ଏବେ କଥା ହେବା ପାରାଦୀପ ବିଧାନସଭା ଆସନରେ ପ୍ରାର୍ଥୀ କିଏ କିଏ ଅଛନ୍ତି ପ୍ରଥମେ ଦେଖିବା, ତାପରେ ଆମେ କଥା ଆଗକୁ ବଢ଼ିବା। ଯୋଦ୍ଧାଙ୍କୁ ପ୍ରଥମେ ଆଗେ ନଜର ପକାଇବା, କିଏ କିଏ ଯୋଦ୍ଧା ଅଛନ୍ତି ପାରାଦୀପ ବିଧାନସଭା ଆସନ ପାଇଁ। ଏଠି ବିଜେଡି ଭରସା କରିଛି ଗୀତାଞ୍ଜଳି ରାଉତରାୟଙ୍କ ଉପରେ, ଦଳଟି ଭରସା କରିଛି ସ୍ୱର୍ଗତ ଦାମ ରାଉତଙ୍କ ବୋହୂ, ଏବଂ ଏପଟେ ସମ୍ପଦ ସ୍ୱାଇଁଙ୍କ ଉପରେ ଭରସା କରିଛି ବିଜେପି, ନିରଞ୍ଜନ ନାୟକଙ୍କ ଉପରେ ଭରସା କରିଛି କଂଗ୍ରେସ, ତାଙ୍କୁ ପ୍ରାର୍ଥୀ କରିଛି। ତ ଏବେ ଟିକେ ଆସନ ବିଷୟରେ ଆଲୋଚନା କରିବା ଯଦି ଆମେ, ତାହେଲେ 24ର ମହାଲଢ଼େଇର ଏଥର ମଇଦାନରେ ଏଥିରେ ଚାରି ଦଳର ଯୋଦ୍ଧା ଅଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ଏହା ସହିତ ସିପିଆଇ ମଧ୍ୟ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ଇଏ ଚାରି ଦଳର ପ୍ରଚାର। ତେବେ ବିଜେଡି ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। 2009 ସୀମା ପୁନଃ ନିର୍ଦ୍ଧାରଣ ପରେ ଏ ଆସନ ବିଜେଡି ଦଖଲରେ ଅଛି। 9 ଆଉ 14ରେ ଦାମୋଦର ରାଉତ ବିଜୁ ଜନତା ଦଳ ଟିକେଟରେ ଦୁଇ ଦୁଇଥର ଲଗାତାର ଭାବେ ନିର୍ବାଚିତ ହୋଇଥିଲେ। 19ରେ ବିଜେଡି ଦାମ ରାଉତଙ୍କ ଜାଗାରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଥିଲା। ସମ୍ବିତ ନିର୍ବାଚନ ଜିତି ବିଜେଡି ଦୁର୍ଗ ରକ୍ଷା କରିଥିଲେ। କିନ୍ତୁ 24 ମହାସମର ପାଇଁ ବିଜେଡି ବଦଳାଇଛି ରଣନୀତି। ବର୍ତ୍ତମାନର ବିଧାୟକ ସମ୍ବିତଙ୍କୁ ଟିକେଟ୍ ଦେଇନି। ଦାମ ରାଉତଙ୍କ ବୋହୂ ତଥା ତାଙ୍କ ପତ୍ନୀ, ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଗୀତାଞ୍ଜଳି ପ୍ରତ୍ୟକ୍ଷ ରାଜନୀତିରେ ନୂଆ ମୁହଁ ହୋଇଥିଲେ ବି ଏକ ପୋଖତ ରାଜନୈତିକ ପରିବାରର ବୋହୂ, ତେଣୁ ନିର୍ବାଚନ ଦାଓ ପେଞ୍ଚ ସହିତ ବେଶ ପରିଚିତ ସେ। 2019ରେ ବିଜେପି ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଥିଲା, 22% ଭୋଟ ହାତେଇଥିଲେ ସେ। ଏବେ 24ରେ ପୁଣି ଥରେ ରିପିଟ୍ କରିଛି ଦଳ। ଅନ୍ୟପଟେ ଗତଥର ଏଠାରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବାପି ସର୍କେଲ ଏବେ ବିଜେଡ଼ିରେ ମିଶିଯିବା ପରେ କଂଗ୍ରେସ ଏଥର ନୂଆ ମୁହଁ ନିରଞ୍ଜନ ନାୟକଙ୍କୁ ମଇଦାନକୁ ଉତାରିଛି। ନିରଞ୍ଜନ ନବାଗତ ହେଲେ ବି ତାଙ୍କର ଭଲ ସାଂଗଠନିକ ଦକ୍ଷତା ରହିଛି। ଏଠି ବାଜି ପଲଟାଇବାର ସେ ଦମ ରଖୁଛନ୍ତି ବୋଲି ଦଳ ଦମ୍ଭୋକ୍ତି କରୁଛି। ପାରାଦୀପରେ ସିପିଆଇରେ ବି ଭଲ ସମର୍ଥକ ଅଛନ୍ତି, ତେଣୁ ଦଳ ଏଠାରେ ମହିଳା ପ୍ରାର୍ଥୀ ଚିନ୍ମୟୀ ସାହାଣୀଙ୍କୁ ପ୍ରାର୍ଥୀ କରିଛି। ଦଳୀୟ ଭୋଟକୁ ବାନ୍ଧି ରଖିବା ପାଇଁ ଦଳ ପ୍ରୟାସ କରିଛି। ନିଜ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ସବୁ ଦଳର ପ୍ରାର୍ଥୀମାନେ ଦମ ଲଗାଇଥିବା ବେଳେ କାହାର କେତେ ଦମ ତା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯଦି ଚିତ୍ର ଦେଖିବା ତାହେଲେ ଇଏ ହେଉଛି ଚିତ୍ର। ଏବେ ଟିକେ ପାରାଦୀପ ବିଧାନସଭା ଆସନ ଯେଉଁ ରହିଛି ତାର ଇତିହାସ ଉପରେ ଟିକେ ଆମେ ନଜର ପକାଇବା। ଇତିହାସ ପୃଷ୍ଠାରୁ ଟିକେ ଖୋଲିଲେ କିଛି ଚିତ୍ର ଏମିତି ସାମ୍ନାକୁ ଆସିବ। ଗତ ତିନୋଟି ନିର୍ବାଚନର ରେଜଲ୍ଟ ଆମେ ଦେଖିବା। ଗତ ତିନୋଟି ନିର୍ବାଚନରେ କ'ଣ ସ୍ଥିତି ଥିଲା, ତିନୋଟି ନିର୍ବାଚନ ଦେଖିବା। 9, 14 ଏବଂ 19ରେ ଦାମୋଦର ରାଉତ, ସ୍ୱର୍ଗତ ଦାମୋଦର ରାଉତ 2009ରେ ଜିତିଥିଲେ। ତାପରେ ପୁଣି ଥରେ ଦାମୋଦର ରାଉତ 2014ରେ ଜିତିଲେ। ତାପରେ ତାଙ୍କ ପୁଅ ସମ୍ବିତ ରାଉତରାୟ 2019ରେ ଜିତିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଇଏ ହେଉଛି ବିଜେଡ଼ିର ଗଡ଼, ଏଠି ବିଜେଡ଼ିର ଗଡ଼। ଆଚ୍ଛା, ଗତ ଥର 2019ର ଭୋଟ ପରସେଣ୍ଟେଜ ଉପରେ ଟିକେ ନଜର ପକାଇବା। କେତେ ପରସେଣ୍ଟ ଭୋଟ କିଏ ପାଇଥିଲେ, କେଉଁ ଦଳକୁ କେତେ ପରସେଣ୍ଟ ଭୋଟ ମିଳିଥିଲା। ସମ୍ବିତ ରାଉତରାୟ ପାଇଥିଲେ 44.73% ଭୋଟ ପାଇଥିଲେ। ତାପରେ ଅରିନ୍ଦମ ସର୍କେଲ ବା ବାପି ସର୍କେଲ ପାଇଥିଲେ 31.29% କଂଗ୍ରେସରୁ। ଏଥର ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଅଛନ୍ତି। ସମ୍ପଦ ଚନ୍ଦ୍ର ସ୍ୱାଇଁ ପାଇଥିଲେ ବିଜେପିରୁ 22.43%। ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି, ତାଙ୍କୁ ରିପିଟ୍ କରିଛି। ଇଏ ହେଉଛି ପାରାଦୀପର ସ୍ଥିତି। ତ ପାରାଦୀପରେ ଏଥର କିଏ ବାଜି ମାରିବ ମଇଦାନରେ? ବିଜେଡି, ବିଜେପି, କଂଗ୍ରେସ, ଏହା ସହିତ ସିପିଆଇର ପ୍ରାର୍ଥୀ ବି ନିର୍ବାଚନ ମଇଦାନରେ ଅଛନ୍ତି। 9ରୁ ଏଠି ବିଜେଡି ରହିଛି ଦବଦବା। 24ରେ ବିଜେଡି କିନ୍ତୁ ସମ୍ବିତଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳିକୁ ଭରସା କରିଛି। ଦେଖନ୍ତୁ। 24 ନିର୍ବାଚନରେ ପାରାଦୀପ ଆସନ କାହାର? ମଇଦାନରେ ଚତୁର୍ମୁଖୀ ଲଢ଼େଇ ଜୋରଦାର। କାହାକୁ ବାଛିବେ ପାରାଦୀପ ଭୋଟର? ଜଗତସିଂହପୁର ଜିଲ୍ଲାର ଶିଳ୍ପ ସମୃଦ୍ଧ ପାରାଦୀପ ନିର୍ବାଚନ ମଣ୍ଡଳୀ ଏଥର କାହାର? ମଇଦାନରେ ବିଜେଡି, ବିଜେପି, କଂଗ୍ରେସ ଓ ସିପିଆଇ ପ୍ରାର୍ଥୀ। ତେଣୁ ଚତୁର୍ମୁଖୀ ଲଢ଼େଇ ଜୋର ଧରିଛି। ପାରାଦୀପ ନିର୍ବାଚନ ମଣ୍ଡଳୀ 2009 ଓ 14ରେ ସ୍ୱର୍ଗତ ଦାମୋଦର ରାଉତଙ୍କ ଗଡ଼ ରହିଥିବା ବେଳେ 2019ରେ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟ ହୋଇଥିଲେ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ତେବେ 2024ରେ ବିଜେଡି କିନ୍ତୁ ସମ୍ବିତଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଭରସା କରିଛି। ଗୀତାଞ୍ଜଳି ପ୍ରତ୍ୟକ୍ଷ ରାଜନୀତିରେ ନୂଆ ହେଲେ ମଧ୍ୟ ବିଜେଡିର ଲୋକପ୍ରିୟତା, ଦାମୋଦର ରାଉତଙ୍କ ସମର୍ଥକ ଓ ସ୍ୱାମୀ ସମ୍ବିତ ରାଉତରାୟଙ୍କ ଭୋଟ ବ୍ୟାଙ୍କକୁ ବିଜୟରେ ରୂପାନ୍ତର ପାଇଁ ଦମ ଲଗାଇ ଦେଇଛି।
2024 ମସିହାରେ ଦାମ ରାଉତଙ୍କର ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ଏଥର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି ପୁନର୍ବାର ଯୁବନେତା ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ଭାବରେ ଯଦି ଦେଖିବା ତାହେଲେ କଂଗ୍ରେସ ପକ୍ଷରୁ ନବାଗତ ନିରଞ୍ଜନ ନାୟକ, ତାଙ୍କୁ ଏଥର କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବାର ଦେଖିବାକୁ ମିଳିଛି।
ସେପଟେ ବିଜେପି 2019 ଭଳି ଜଗତସିଂହପୁର ଜିଲ୍ଲାର ଯୁବନେତା ସମ୍ପଦ ସ୍ୱାଇଁଙ୍କୁ ପୁଣି ଭରସା କରିଛି। ସମ୍ପଦ ପାରାଦୀପରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶକୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ 2019ରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ବାପି ସର୍କେଲ ବର୍ତ୍ତମାନ ବିଜେଡିରେ ମିଶିବା ପରେ କଂଗ୍ରେସ ଏଥର ନୂଆ ମୁହଁ ଭାବେ ନିରଞ୍ଜନ ନାୟକଙ୍କୁ ପ୍ରାର୍ଥୀ କରିଛି।
ନିରଞ୍ଜନ ନବାଗତ ହେଲେ ମଧ୍ୟ ତାଙ୍କର ଭଲ ସାଂଗଠନିକ ଦକ୍ଷତା ରହିଛି। ଏହା ସହିତ ପାରାଦୀପରେ ସିପିଆଇର ମଧ୍ୟ ଭଲ ସମର୍ଥକ ଥିବାରୁ ଦଳ ଏଠାରେ ମହିଳା ପ୍ରାର୍ଥୀ ଚିନ୍ମୟୀ ସାହାଣୀଙ୍କୁ ପ୍ରାର୍ଥୀ କରିଛି। ଦଳୀୟ ଭୋଟକୁ ବାନ୍ଧି ରଖିବା ପାଇଁ ସିପିଆଇ ପ୍ରାର୍ଥୀ ପ୍ରୟାସ କରୁଛନ୍ତି।
ବନ୍ଦର ଓ ଶିଳ୍ପ ନଗରୀ ପାରାଦୀପ ଅର୍ଥନୈତିକ ଦୃଷ୍ଟିକୋଣରୁ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ। ଏହି ନିର୍ବାଚନ ମଣ୍ଡଳୀରେ ପ୍ରଦୂଷଣ ଓ ପାନୀୟ ଜଳ ସମସ୍ୟା ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଏହାକୁ ମୁଦ୍ଦା କରି ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତେବେ ଭୋଟରମାନଙ୍କ ମନ ଜିଣି କେଉଁ ପ୍ରାର୍ଥୀ ଏଥର ନିର୍ବାଚନ ବୈତରଣୀ ପାରି ହୋଇପାରୁଛନ୍ତି, ତା ଉପରେ ହିଁ ରହିଛି ସମସ୍ତଙ୍କର ନଜର।
ପାରାଦୀପରେ ଚତୁର୍ମୁଖୀ ଲଢ଼େଇ ଦମଦାର ହେଉଥିବା ବେଳେ ଶିଳ୍ପ ସମୃଦ୍ଧ ବିକଶିତ ପାରାଦୀପ ଅଞ୍ଚଳର ସଚେତନ ଭୋଟର 24 ନିର୍ବାଚନରେ କାହା ଉପରେ ଭରସା କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଓ ମନୋଜ ଦାସ, ନ୍ୟୁଜ୍ 7।